Hi everyone, good morning, welcome back to our channel. ଆଜି ହେଉଛି ଦଶହରା, ତ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା, ଦଶହରାର ବହୁତ ସାରା ଶୁଭକାମନା। ତ ଏଇଠି ସକାଳୁ ଆମର ପୂଜା ଚାଲିଛି, ଆଉ ତାପରେ ଏବେ ଆମର ଗାଡ଼ି ପୂଜା ବି ହେଇଯାଉଛି। ଓଡ଼ିଶାରେ ଆମର ତ ଗାଡ଼ି ପୂଜା ହୁଏ ଆଉ ଘରେ ସବୁ ସଜ ବି ବସେ। ତ ସକାଳୁ ଆମେ ଏମିତି ପୂଜା କରିଛୁ। ଆକ୍ଚୁଆଲି ଏଇଠି ଏମିତି ବେଶୀ ଦଶହରାର ସେମିତି କିଛି ପୂଜା ହୁଏନି। ଏମାନେ ନବରାତ୍ରି ହିଁ ଭଲରେ ପୂଜା କରନ୍ତି ଆଉ ଦଶହରାରେ ସେମିତି କିଛି ବି କରନ୍ତିନି। ଚାଲିଛି ଏମିତି ଆମର। ଦେଖନ୍ତୁ ଗାଡ଼ି, ଏଠି ମୋ ସ୍କୁଟିଟା ପୂଜା ହେଉଛି, ସେଠି ସେପଟେ ଲୋନୁର ସାଇକେଲ ପୂଜା କରୁଛନ୍ତି। ଏବେ ସମସ୍ତଙ୍କ ଗାଡ଼ି ସାଇକେଲ ପୂଜା ସରିଲା ପରେ ଏବେ ଲିଓର ବି ଷ୍ଟ୍ରଲର ଏଠି ପୂଜା ହେଉଛି। ସେଇଟା ତାର ବି ଗୋଟେ ଗାଡ଼ି। ପୂଜା ହେଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା ଆଉ ଆମେ ବ୍ରେକଫାଷ୍ଟ ବି କିଛି କରିନଥିଲୁ। ଏଠି ଆମେ ବସି ପଡ଼ିଛୁ। ଦେଖନ୍ତୁ, ରୋଷେଇ ସେମିତି କିଛି ହେଇନି, ଖାଲି ଭାତ ଆଉ ମଟନ୍। ଏଠି ଉଷୁନା ଭାତ ସାଙ୍ଗରେ ମଟନ୍ ହିଁ ହେଇଛି। ଆଉ ଆମର ଦଶହରା ମାନେ ତ ମଟନ୍ଟା ହୁଏ। କାହା ସାଇଡ଼୍ରେ କ'ଣ ମୁଁ ଜାଣିନି, ବହୁତ ଲୋକ ବି ଖାଆନ୍ତିନି ଦଶହରାରେ ନନଭେଜ୍, କିନ୍ତୁ ଆମ ଘରେ ତ ଦଶହରାରେ ଆଇଁଷ ହିଁ ବନେ ଆଉ ମଟନ୍ଟା ବି ବେଶୀ ସ୍ପେଶିଆଲି ବନେ ସେପଟରେ। ତ ଏବେ ଆମେ ଖାଉଛୁ ଆଉ ଲେଟ୍ ହେଇଯାଇଥିଲା, ତ ଆଉ କିଛି ରୋଷେଇ ଆଉ କିଛି ବି ହେଇନି। ତାପରେ ଆମର ନନଭେଜ୍ ହେଲେ ଆଉ କିଛି ଏମିତି ଖାଇବା ପାଇଁ ଭଲ ବି ପାଆନ୍ତିନି। ତ ଦେଖନ୍ତୁ, ଏଇଠି ଆମେ ଖାଉଛୁ, ଆଉ କିଛି ନାହିଁ, ଖାଲି ଏଠି ଲେମ୍ବୁ ପିଆଜ ଏମିତି ହିଁ ନେଇଛୁ। ଆଉ ବଢ଼ିଆ ବି ଲାଗୁଛି, ବଢ଼ିଆ ଦେଖା ବି ଯାଉଛି। ତ ଆମେ ଏବେ ଆମର ଖାଇବା ଷ୍ଟାର୍ଟ କରୁଛୁ। ଭୋକ ତ ଜୋର ହେଲାଣି, ଭୋକ ବେଳେ ଏମିତିରେ ବି ସବୁ ଭଲ ଲାଗେ। ତାହେଲେ ଆମେ ଏବେ ଖାଇସାରୁ, ଖାଇସାରିଲା ପରେ ହିଁ କଥା ହେଉଛୁ। ଆଉ ଏମିତି କିଛି ଦଶହରା ସ୍ପେଶାଲ୍ ଏଠି କିଛି ବି ନାହିଁ ସେମିତି ତ, କାହିଁକିନା ଏଠି ଯଦି ସେମିତି ହେଉଥାନ୍ତା ତାହେଲେ ଆମକୁ ବି ଟିକେ ଭଲ ଲାଗନ୍ତା। ଆମକୁ ବି ବୋର୍ ଲାଗୁଛି ଆଜି, ଆଉ ଘର କଥା ବହୁତ ମନେ ପଡ଼ୁଛି। ଘରେ କେମିତି ସବୁ କ'ଣ ସେଲିବ୍ରେଟ୍ କରୁଥିବେ। କପଡ଼ା, ହଁ, ଏତିକି କି ଆମେ କପଡ଼ା ବି ପିନ୍ଧିଛୁ, ସମସ୍ତଙ୍କର ନୂଆ କପଡ଼ା। ଲୋନୁର ପ୍ୟାଣ୍ଟ ନେଇ ଆସିଥିଲୁ ଆଉ ସମସ୍ତଙ୍କର ନୂଆ କପଡ଼ା ହିଁ ହେଇଛି। ଆଉ ପିଠା ଘରେ ଟିକେ ବେଶୀ ହୁଏ, ଏମିତି କିଛି ନାହିଁ। ଦେଖିବା, ରାତିରେ ପ୍ଲାନ୍ ଅଛି ଚକୁଳି ପିଠା କରିବା ପାଇଁ। ତ ଚାଲିଛି ଏବେ ଆମର। ଖାଇସାରିବା ପରେ ଦେଖନ୍ତୁ, ଏଠି ରାବଣ ବନା ଚାଲିଛି, ମିଶିକି ସମସ୍ତେ ବନଉଛନ୍ତି। ଏଠି ଏବେ ରାବଣ ବନେଇବାରେ ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି, ସେଜଲ, ଲୋନୁ ଆଉ ତା ପାପା। ଏଠି ଆକ୍ଚୁଆଲି ବାହାରେ ବଡ଼ ବଡ଼ ରାବଣ କରିକି ହିଁ ଜଳାନ୍ତି। ତ ଓଡ଼ିଶାରେ ତ ମୁଁ ଦେଖିନି ରାବଣ ପୋଡ଼ି ହେଉଥିବ, ମୁଁ କିନ୍ତୁ ଦେଖିନି। ମୁଁ ଏଠିକି ଆସିଲା ପରେ ଦେଖିଲି। ତ ଏବେ ଲୋନୁ ସେୟା ହିଁ ତାର ଚାଲିଛି କି କିଛି ହେଉନି, ତ ଚାଲ ରାବଣ ବନେଇବା, ତା ଖୁସି ପାଇଁ ଏଠି ଚାଲିଛି, ଗୋଟେ ବନା ହେଉଛି ରାବଣର। ଦେଖନ୍ତୁ କେତେ ବଡ଼ ଜିଭ ହେଇଛି। ଆଉ ଲୋନୁ ସବୁ ଯାଇକି ନେଇକି ଆସିଛି, କେଉଁଠୁ ପାଳ ଫାଳ ସବୁ ଯାଇକି ଆରେଞ୍ଜ କରିଛି ସିଆଡ଼େ, ଆମ ସେ ଯେଉଁଠୁ କ୍ଷୀର ଆସେ। ଦେଖନ୍ତୁ, ଏପଟେ ଆଉ ଗୋଟେ ଆଉ ଛୁଆମାନେ ସେମିତି ବନେଇଛନ୍ତି, ଛୋଟ ଛୋଟ ପିଲାମାନେ ହିଁ ବନେଇଛନ୍ତି। ତ ସେମାନେ ହିଁ ଏଗୁଡ଼ା ସବୁ ଛୋଟ ପିଲାମାନେ, ଏମାନେ କିନ୍ତୁ ପଇସା କଲେକ୍ଟ କରିକି ଏଇଟା ବନେଇଛନ୍ତି। ମାନେ ଏମିତି ସମସ୍ତଙ୍କ ଏଇ ଆମ ଗଳିରୁ ନେଇକି ପଇସା କଲେକ୍ଟ କରିକି ସେଇଟା ବନେଇଛନ୍ତି। ଏଇଟା କିନ୍ତୁ ଆମର ଲୋନୁ, ଆମେ ହିଁ ବନଉଛୁ। ତ ପିଲାଙ୍କର ଗୋଟେ ଖୁସି ସେଇଟା, ଆଉ କ'ଣ ଦଶହରାରେ। ଆଉ ଏଠି ଏମିତି କିଛି ସ୍ପେଶାଲ୍ ନାହିଁ। ଆଉ ଏଠି ଆମର ରାବଣ କ'ଣ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଠିକ୍ ହେଇଛି କି ନାହିଁ। ଆଉ ରାବଣକୁ ସାର୍ଟ ବି ପିନ୍ଧା ହେଇଛି। ବହୁତ ମଜା, ସେଜଲ ଆଉ ଲୋନୁକୁ ମଜା ଆସୁଛି ବହୁତ। ତ ଦେଖିବେ ଆକୁ ଆମେ କେମିତି କ'ଣ ଜାଳୁଛୁ। ତ ସେଜଲକି ବହୁତ ମଜା ଆସୁଛି, ସେ ବି ବହୁତ ଖୁସି। ଏଠି ଏବେ ଆମର ରାବଣ ରେଡ଼ି ହେଇଯାଇଛନ୍ତି ପୁରା ଜଳା ହେବା ପାଇଁ। ରାବଣ ବି ରେଡ଼ି ହେଇଗଲାଣି।
ସେ ଜଳିବ ବୋଲି। କ'ଣ ଇଏ କହୁଛନ୍ତି, ଭଲ ହେଇଛି କି କ'ଣ ବୋଲି ପଚାରୁଛନ୍ତି ମୋତେ। ଏଠି ଏବେ ଆମର ରାବଣ ରେଡ଼ି ହେଇଯାଇଛନ୍ତି ଫୁଟିବା ପାଇଁ। ଏଇଠି ତାଙ୍କର ଏଇଟା ଗୋଟେ ପିନ୍ଧା ହେଇଛି ବାଣର ମାଳି। ଏଇଠି ସବୁ ଲାଗିଛି ଭେରାଇଟି ଝିଲଝିଲି, ଚକ୍ରି। ଏଇଠି ବି ଏମିତି ସବୁ ଲାଗିଛି। ରାବଣ ଆଉ ଟିକେ ପରେ ହେବେ ଢୋ ନା Leo?
Hey guys, good afternoon all of you and welcome back to our channel Lonu and Leo Lifestyle. On this auspicious occasion of Dussehra, I along with my lovable brother Leo take this opportunity to wish you all a very happy Dussehra. This festival is to celebrate that victory of goddess goodness over evil. In Odisha, we people celebrate this to worship goddess Durga as she got victory over Mahishasur. But in northern part of India, people celebrate this as Lord Ram had killed Ravan. On this day, this day is also called as Vijayadasmi. Dasmi. So guys, I have made this Ravan and I will fire this in the evening. So stay tuned and enjoy.
ତ ଏଇଠି ଦେଖନ୍ତୁ, ଆଉ ଚାଲିଛି ଏବେ ରାବଣକୁ ପୋଡ଼ା ହେଉଛି।
ମଡର୍ନ ରାବଣ।
ଆଉ ଏଠି ଆମର ଓଡ଼ିଶା ଭଳିଆ ଏମିତି ହେଇନଥାଏ।
दोनों एक साथ जलना चाहिए था।
ମେଢ଼ କି ଓଡ଼ିଶା ଟାଇପ୍ର ଦଶହରା କିଛି ହୁଏନି।
अलग अलग ଓ।
ଏଠି ବେଶୀ ନବରାତ୍ରି ମନାନ୍ତି। ତ ଦେଖନ୍ତୁ, ଏଇଠି ଆମର ଲୋନୁର ବହୁତ ଇଚ୍ଛା ଥିଲା ଏମିତି ରାବଣ ପୋଡ଼ନ୍ତି, ବଡ଼ ବଡ଼ ରାବଣ ତିଆରି କରିକି। ତ ଲୋନୁ ବି ଏଇଟା ଗୋଟେ ତା ପାପା ପଛରେ ପଡ଼ି ପଡ଼ି ଏଇଟା ଗୋଟେ ରାବଣ ଏଇଠି ତିଆରି କରିଛି। ତିଆରି କରିକି ଆମ ସେ ଗଳିର ଛୋଟ ଛୋଟ ପିଲାଙ୍କୁ ଡାକିକି ଏମିତି ତାର ଗୋଟେ ଖୁସି, ଦଶହରା ଖୁସି ଏଇଟା ଚାଲିଛି। ତ ଦେଖନ୍ତୁ।
Ready, 1, 2, 3, start. एक बार और, 1, 2, 3।
अच्छा, ये लोनू वाला है क्या? ओहो, क्लैपिंग क्लैपिंग क्लैपिंग। लोनू के भाई क्लैपिंग करो, आपके भाई ने देख रावण बनाया, अच्छा बनाया ना, मैंने बताया था ना, अच्छा बनाया इसने। अच्छा, गुब्बारा भी टांग रखा है क्या? लोनू ने बड़ी हिम्मत मारी है ना।
सर गिर गया।
लोनू ने बड़ी हिम्मत मारी।
लियो। बाबा ये बाबा रे, ये बाबा।
फिर मैं बाहर लाइट जला के उधर खेलना से मतलब लोनू तो क्या कर रहा है? रस्सी काट रहा, मेरे को चक्कू दे दो। फिर मैं कहना कैंची ले और काट ले, क्यों दुखी हो रहा है।
ଦେଖିଲେ କଣ?
ଆପଣମାନେ ତ ଦେଖିଲେ, ଏଇଟା ମୋ ରାବଣର ସରି ହେଇଗଲାଣି।
ତ ଆଜି ଆମ ସିଟିରେ ବହୁତ ସାରା ରାବଣ ଜଳିବ।
ଆଜି ଆମ ଏଇ ସିଟିରେ ବହୁତ ସାରା ରାବଣ ଜଳି ଏଇଠି ଜଳୁଥିଲା ଏଇଠି, ଆହୁରି ଆମେ ଦେଖିକି ଆସିବୁ।
ଏଇଟା ଗଳି ବାଲା ରାବଣ।
ଏଇଟା ମୁଁ ବନେଇଛି।
ଛୋଟ ଛୋଟ ଆଉ ଟିକେ ରାବଣ ପୋଡି ଦେଖିବା ପାଇଁ ଆସିଥିଲୁ, କିନ୍ତୁ ରାବଣ ପୋଡି ଆଉ ସରିଗଲାଣି, ଲେଟ୍ରେ ଆସିଲୁ। ଆମ ରାବଣ ପୋଡ଼ିକି ଆସିଲା ବେଳକୁ ଡେରି ହେଇଗଲା। ଆଉ ଆସିଛୁ ଏଠିକି, ଗୁପଚୁପ୍ ଖାଇଦେବୁ ଟିକେ, ଆଉ କ'ଣ କରିବୁ। ଏବେ ଏତେ ସାରା ପୁରା ଭିଡ଼, ଆମର ଲାଇନ୍ କେତେବେଳେ ଆସିବ? ଏଇଠି ଲୋନୁ, ଲୋନୁ।
ଆମେ ଯାଇଥିଲୁ
ଲୋନୁ ପୁରା ଗୁପଚୁପ୍ ଖାଇବାକୁ ପାଗଳ, ଝିଅ ପିଲା ଭଳିଆ।
ଆମେ ଯାଇଥିଲୁ ଦେଖି ରାବଣ, କିନ୍ତୁ ରାବଣ ଜଳି ଯାଇଥିଲା।
Good evening, guys.
Guys ତ ତୁ ଗାଇସ୍ କହିବୁ, ମୁଁ ଆଉ କଣ?
Good evening. ଆଉ ଏଇନୁ ଆମେ ଆସିଯାଇଛୁ। ଏଇନୁ ମୁଁ ଖାଉଛି ଦୋସା ଆଉ ମଟନ୍। ଆଉ ଆମେ ଏଇଠି ଏତେ ଦଶହରାଟା ଏତେ ଭଲ ହେଲାନି। ଓଡ଼ିଶାରେ ରହିଲେ ପୁରା ମଜା ଆସିଯାଇଥାନ୍ତା। ଏଇଠି ଖାଲି ଗୋଟେ ରାବଣଟେ ବନେଇକି ଆମେ କରିଦେଲୁ। ନହେଲେ ଆମେ ରାବଣ ଦେଖି ଯାଇଥିଲୁ, କିନ୍ତୁ ସେଇଟା ଜଳେଇ ସାରିଥିଲେ, ଆଉ ଦେଖି ହେଲାନି। ଏଇଠି ଜମା ମଜା ହିଁ ଆସିଲାନି। ଇଏ ପଛଆଡ଼ୁ ମୋତେ ଖାଲି ଏମିତି ରାମ୍ପୁଛି। ଆଜିର ଦଶହରାଟା ଜମା ଭଲ ଲାଗିଲାନି।
ମାନେ ଗୋଟେ ହାଡ଼ ପିସ୍ଟେ ଭଲରେ ଚାଟି ଚାଟି ଖା ମଟନର।
ପିଠା ପୁରା ବଢ଼ିଆ ଲାଗୁଛି।
ମଟନଟା ଭଲ ହେଇଛି ବହୁତ। ଏବେ ଟିକେ ମାନେ ରାଗ ପକେଇକି ଭଲ ଲାଗିଲା।
ହଁ, ସକାଳେ ଟିକେ ରାଗ ହେଇନଥିଲା ଯେ ମୋତେ ଭଲ ଲାଗିଲାନି।
ରାଗ ହେଇନଥିଲା।
ମୁଁ କଞ୍ଚା ଲଙ୍କା କାମୁଡ଼ିକି ଖାଉଥିଲି। ବାକି ଠିକ୍ ଥିଲା, ଟିକେ ଅଲଣା ଟିକେ।